ବୀର କାହାଳି, ଗଜପତିଙ୍କର ବୀରତ୍ୱ କିମ୍ବଦନ୍ତୀକୁ ଇଏ କାହାଳି ସ୍ମରଣ କରେଇଥାଏ। ତେଣୁ ସେଇ ନ୍ୟାୟରେ ଏବେ ଗଜପତି ମହାରାଜ କ'ଣ କରିବେ? କାହାଳି ବାଜିବା ପରେ ଦୟଣାମାଳି ସେବକ, ଅନେକ ସେବକ ଅଛନ୍ତି, ଇଏ ଛେରା ପହରା କାର୍ଯ୍ୟରେ ସଂଯୁକ୍ତ ଅଛନ୍ତି। ଦୟଣାମାଳି ସେବକ, ଯେଉଁ ଦୟଣାମାଳି ସେବକ ସେଦିନ ସ୍ନାନ ପୂର୍ଣ୍ଣିମାରେ ଆପଣଙ୍କର ସୁନା କୂଅକୁ ଉଝାଳିଥିଲେ, ସେଇ ଦୟଣାମାଳି ସେବକ କ'ଣ କରିବେ ନା ପ୍ରଥମେ ଆସି ସେ ଯେଉଁ ପୁଷ୍ପ ଆଣିଥିବେ ଦୟଣାମାଳି ସେବକ, ସେ ପୁଷ୍ପ, ଶ୍ୱେତ ପୁଷ୍ପକୁ ଭଣ୍ଡାର ମେକାପ ରୌପ୍ୟ ପିଙ୍ଗଣରେ ଧରି ରଥ ଗର୍ଭର ଚତୁଃପାର୍ଶ୍ୱରେ ପକେଇବେ। ଦେଖନ୍ତୁ, ଏଇ ନୀତି ହେଉଛି ଭଣ୍ଡାର ମେକାପ ସେବକ ରଥର ଯେଉଁ ଗର୍ଭ ରହିଲା ତାର ଚତୁଃପାର୍ଶ୍ୱରେ ସେ ଶ୍ୱେତ ପୁଷ୍ପକୁ ପକାଉଛନ୍ତି। ଅର୍ଥାତ୍ ଇଏ ଗୋଟେ ସାଙ୍କେତିକ କଥା। ସେଇ ଶ୍ୱେତ ପୁଷ୍ପକୁ ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମହାରାଜ ଓଳେଇ ମଧ୍ୟ ଦେଉଛନ୍ତି। ଅର୍ଥାତ୍ ସେଇ କଥା, ମହାପ୍ରଭୁଙ୍କର ପଦ, ମହାପ୍ରଭୁଙ୍କର ଗମନକୁ କୁସୁମିତ କରିବା ପାଇଁ, ତାଙ୍କର ଗମନକୁ କଣ୍ଟକ ମୁକ୍ତ କରିବା ପାଇଁ ଏଇ ହେଉଛି ଗୋଟିଏ ଦିବ୍ୟ ପ୍ରଥା, ଗୋଟିଏ ଭବ୍ୟ ଆଉ ସର୍ବୋତ୍କୃଷ୍ଟ ବ୍ୟଞ୍ଜନା। କାରଣ ମହାବାହୁ ଯିଏ ଚରିତ, ଯିଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ସେଇ ମହାବାହୁଙ୍କର ଏଇ ଗୋଟିଏ ଦିବ୍ୟ ବିଭବମୟ ଇଏ ଛେରା ପହରା ନୀତି, ଯେଉଁ ଛେରା ପହରା ନୀତିକୁ ସମ୍ପାଦନ କରୁଛନ୍ତି ଗଜପତି ମହାରାଜ। ଆଉ ଯେଉଁ ଗଜପତି ହେଉଛନ୍ତି ମହାପ୍ରଭୁଙ୍କ ଠାରୁ ଅଭିନ୍ନ ଆଦ୍ୟ ସେବକ, ଚଳନ୍ତି ବିଷ୍ଣୁ, ଅର୍ଥାତ୍ କେତେ ଉପମା ଦେଇଛି ଏ ଜାତି। ତେଣୁ ଏ ଜାତି ମଧ୍ୟ ଗଜପତିଙ୍କର ଟେକକୁ ରଖିଛି। ଯେଭଳି ଗଜପତି ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ନିଜର ସର୍ବସ୍ୱ ଦେଇଛନ୍ତି, ୟାଙ୍କରି ବଂଶଧରମାନେ କେତେ ତ୍ୟାଗ, କେତେ ନିଷ୍ଠା ସହିଛନ୍ତି, କେତେ ନିଷ୍ଠା ପ୍ରଦାନ କରିଛନ୍ତି, ତାର ପ୍ରତିବଦଳରେ ଜାତି ମଧ୍ୟ ଜାତି ଶ୍ରେଷ୍ଠ ଭାବରେ ବା ଆଦ୍ୟ ସେବକ ଭାବରେ ଗଢ଼ି ତୋଳିଛି ଏ ଗଜପତିଙ୍କୁ। ତେଣୁ ସେ ଗଜପତିଙ୍କର ବଂଶଧର ଭାବରେ ଗୋଟିଏ ସାଙ୍କେତିକ ଆପଣଙ୍କର ଯେଉଁ ଛେରା ପହଁରା ତାହା ସମ୍ପନ୍ନ କରୁଛନ୍ତି। ଏବଂ ଏହାପରେ ପୁଣି ପୁନଃ ତୁରି ବାଜି ଉଠିବ, କାହାଳି ବାଜି ଉଠିବ। କାହାଳି ବାଜିବା ପରେ ରାଜଗୁରୁଙ୍କ ଦ୍ୱାରା ଯେଉଁ ଅଭିମନ୍ତ୍ରିତ ହେବ ଆପଣଙ୍କର ସୁବର୍ଣ୍ଣ ମାର୍ଜନୀ, ଯେଉଁ ସୁବର୍ଣ୍ଣ ମାର୍ଜନୀ ଥିବ କେଉଁଠି ନା ମୁଦୁଲି ସେବକଙ୍କ ପାଖରେ, ସୁବର୍ଣ୍ଣ ବେଣ୍ଟଯୁକ୍ତ ମାର୍ଜନୀ ଆଣି ଏବେ ଗଜପତି ମହାରାଜ ତାକୁ ମଧ୍ୟ ସେଇ ସୁବର୍ଣ୍ଣ ବେଣ୍ଟଯୁକ୍ତ ମାର୍ଜନୀ ଧରି ଏବେ ସେଇଥିରେ ସେବା ସମର୍ପଣ କରୁଛନ୍ତି, ରଥକୁ ଓଳେଇ ଦେଉଛନ୍ତି ପୁଷ୍ପଗୁଡ଼ିକୁ। ଏହାପରେ ପୁଣି ତୁରି ବାଜି ଉଠିବ ଏବଂ ଇଏ ହେଉଛି ମାର୍ଜନା କର୍ମ। ଏଇ ମାର୍ଜନା କର୍ମ ପରେ ଆରମ୍ଭ ହେବ ସଂସ୍କାର କର୍ମ। ୟାକୁ କୁହାଗଲା ମାର୍ଜନା କର୍ମ। ଆଉ ସଂସ୍କାର କର୍ମରେ କ'ଣ ହେବ ନା ଘଟୁଆରୀ ସେବକ ତାମ୍ର ପାତ୍ରରେ ପ୍ରଦତ୍ତ ଘୋରା ଚନ୍ଦନ ଓ ଝୁରା ଚନ୍ଦନକୁ ରାଜଗୁରୁ କ'ଣ କରିବେ? ସଂସ୍କାର କରିବେ। ଯାହା କିଛି ଏଠି ଦ୍ରବ୍ୟ ବା ସମ୍ଭାରର ବ୍ୟବହାର ହେବ ନା, ତାହା ପ୍ରଥମେ ସଂସ୍କୃତ ହେବ, ସଂସ୍କାରିତ ହେବ, ସଂସ୍କାରିତ ଦ୍ରବ୍ୟର ହିଁ ବ୍ୟବହାର ହେବ। ଏବଂ ସେଇ ନ୍ୟାୟରେ ପ୍ରଥମେ ରାଜଗୁରୁ ସଂସ୍କାରିତ କରିବେ, ବିଭିନ୍ନ ବୀକ୍ଷଣ ପ୍ରୋକ୍ଷଣ ଆଦି ଦ୍ୱାରା ସଂସ୍କାରିତ କରିବେ। ଏବଂ ଏହି ହେଉଛି ଶାସ୍ତ୍ର ସମ୍ମତ, ଇଏ ହେଉଛି ଶାସ୍ତ୍ରକୁ ସମ୍ମାନ ଦେବାର କଥା, ଇଏ ହେଉଛି ଗୋଟିଏ ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ମଧ୍ୟ। ଆଉ ସେଇ ବିଧି ବ୍ୟବସ୍ଥାକୁ ସମ୍ମାନ ଜଣେଇ ମହାପ୍ରଭୁ ଗଜପତି କ'ଣ କରୁଛନ୍ତି? ଭଗବତୀ ସୁଭଦ୍ରାଙ୍କ ରଥରେ, ଦର୍ପ ଦଳନ ରଥରେ ଇଏ କାର୍ଯ୍ୟଟି ସମାପନ କରୁଛନ୍ତି। ଯେତେବେଳେ ରାଜଗୁରୁଙ୍କ ଦ୍ୱାରା ସଂସ୍କାର ହେଇଯିବ ସେଇ ଯେଉଁ ଘୋରା ଚନ୍ଦନ ଆଉ ଝୁରା ଚନ୍ଦନ, ତାପରେ ତଢ଼ାଉକରଣ ଓ ଦେଉଳକରଣକୁ ଅର୍ପଣ କରିବେ ରାଜଗୁରୁ ମହାରାଜ। ଏବଂ କାହାଳି ପୁନଃ ବାଜି ଉଠିବ। କାହାଳି ବାଜିବା ପରେ ତଢ଼ାଉକରଣ ଧରିଥିବା ଯେଉଁ ରୂପା ପାତ୍ରରୁ ବହଳିଆ ଘୋରା ଚନ୍ଦନ ଓ ରଥ ଭୂମିରେ, ରଥର ଗର୍ଭରେ ଅଭିସିଞ୍ଚନ ହେବ, ଯାହା ଆମେମାନେ ସନ୍ଦର୍ଶନ କରିବା। ଚନ୍ଦନ ଗୋଟିଏ ଏଭଳି ଦ୍ରବ୍ୟ, ଚନ୍ଦନ ଗୋଟିଏ ଦିବ୍ୟ ଉପଚାର। ଚନ୍ଦନମ ଶୀତଳଂ ଲୋକେ ଆମେ ବୋଲି କହିଲେ। ଚନ୍ଦନ ବୃକ୍ଷଟି ଦେଖନ୍ତୁ, ଶାଖା ପ୍ଲବଙ୍ଗେ ଶାଖା ବିହଙ୍ଗୈ, ଅର୍ଥାତ୍ କୁସୁମାନି ଭଙ୍ଗୈ, ଚନ୍ଦନ ମୂଳରେ ସର୍ପ ନିବାସ କରେ, ଅନେକ କୀଟମାନ ରହନ୍ତି, କିନ୍ତୁ କଣ୍ଟକଯୁକ୍ତ ବୃକ୍ଷ, କିନ୍ତୁ ଚନ୍ଦନ ରୂପକ ଶୈତ୍ୟ ଚନ୍ଦନ ଆମକୁ ଶିକ୍ଷା ଦେଇଥାଏ, ଯେତେ ପ୍ରକାରର ବାଧାବିଘ୍ନ ଆସୁ ପଛେ ଆମକୁ ସେଭଳି ଭାବରେ ସେଇ ସଂଯତେନ୍ଦ୍ରିୟ ହୋଇ ରହିବା ପାଇଁ ପଡ଼ିବ। ଚନ୍ଦନ ଆମକୁ ଏହା ଶିକ୍ଷା ଦେଇଥାଏ। ଏବଂ ସେଇ ଚନ୍ଦନକୁ ନେଇ, ଚନ୍ଦନ ଗୋଟିଏ ଦିବ୍ୟ ଉପଚାର ହୋଇଥିବା ବେଳେ ସେଇ ଚନ୍ଦନ ଦ୍ୱାରା ଶୀତଳ ପ୍ରଦାନ କରିବା ପାଇଁ ଏବଂ ମହାପ୍ରଭୁଙ୍କର ଯାତ୍ରାକୁ କୁସୁମିତ କରିବା ପାଇଁ ସେ ଚନ୍ଦନକୁ ସିଞ୍ଚନ କରାଯାଉଛି। ଅଖଣ୍ଡମ ଚନ୍ଦନମ ଦିବ୍ୟମ ଗନ୍ଧାଢ୍ୟଂ ସୁମନୋହରମ ବିଲେପନମ ସୁରଶ୍ରେଷ୍ଠ ଚନ୍ଦନମ ପ୍ରତିଗୃହୀୟତାମ ବୋଲି ଆମେ ମନ୍ତ୍ର କହି ଆମେ ଚନ୍ଦନ ମହାପ୍ରଭୁଙ୍କୁ ଅର୍ପଣ କରୁ। କିନ୍ତୁ ସେଇ ଚନ୍ଦନର ମହାପ୍ରଭୁ ଅତ୍ୟନ୍ତ ଚନ୍ଦନ ପ୍ରିୟ। ଗତ ଆପଣମାନେ ଅନସର ସମୟରେ ସମଗ୍ର ସମ୍ପୂର୍ଣ୍ଣ ଚନ୍ଦନରେ ମହାପ୍ରଭୁ ବିଲେପିତ ହେଇଥିଲେ। ଚନ୍ଦନ ବିଲେପ, ଚନ୍ଦନ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ତେଣୁ ଚନ୍ଦନରେ ତାଙ୍କର ଅତ୍ୟନ୍ତ ଶ୍ରଦ୍ଧା ମଧ୍ୟ। ସେଇ ଚନ୍ଦନକୁ ଏବେ ଆପଣଙ୍କର ଗଜପତି ମହାରାଜ ରଥର ଗର୍ଭରେ ସିଞ୍ଚନ କରୁଛନ୍ତି। ଏବଂ ଯେତେବେଳେ ସିଞ୍ଚନ କରୁଛନ୍ତି, ମନରେ ଭାବନା କ'ଣ? ମୋର ପ୍ରଭୁ, ଏ ଜାତିର ପ୍ରଭୁ, ତାଙ୍କର ପଥଟି, ତାଙ୍କର ଯାତ୍ରାଟି।
ଫଳବତୀ ହେଉ, ତାଙ୍କର ଯାତ୍ରାଟି ପୁଷ୍ପିତ ହେଉ। ଏଇ ଭାବଧାରାର ଦ୍ୟୋତକ ହେଉଛୁ ଆମେମାନେ ମଧ୍ୟ। କାରଣ ଏଇ କଥାଟିକୁ ଯେତେବେଳେ ପ୍ରତାପରୁଦ୍ର ଥିଲେ ଚୈତନ୍ୟଙ୍କ ସମୟରେ, ଯେତେବେଳେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏ ସେବା ସମାହିତ ହେଉଥିଲା, ଆଉ ଏବଂ ତାର ଗୋଟିଏ ସୁନ୍ଦର ବ୍ୟଞ୍ଜନା ଆମେ ଦେଖୁ ଆମ ଓଡ଼ିଆ ଘରେ। ଆମର ମାଆମାନେ କ'ଣ କରିଥାନ୍ତି? ସକାଳୁ ସକାଳୁ ଗୋବର ପାଣି ଦ୍ୱାରା ଘରକୁ ସିଞ୍ଚନ କରିଥାନ୍ତି। ଏବେ ତ ମାଟି ଘର ନାହିଁ, ଘରକୁ ସିଞ୍ଚନ କ'ଣ କରିବେ? ସିଞ୍ଚନ କରିବା ଦ୍ୱାରା ଘରର ଚତୁଃପାର୍ଶ୍ୱ ପରିଷ୍କାର ରହିଥାଏ, ଜୀବ କୀଟ ଇତ୍ୟାଦି ମଧ୍ୟ ରହିନଥାନ୍ତି। ଗୋବର ପାଣି ଦ୍ୱାରା ସିଞ୍ଚନ କରିଥାନ୍ତି। ସେ ଗୋବର ପାଣି କଥା ସିଏ ସେଇ ଯେଉଁ କଥାଟି, ପ୍ରଥାଟି ମୋତେ ଲାଗେ ବୋଧ ହୁଏ ଜଗନ୍ନାଥ ସଂସ୍କୃତିରୁ ହିଁ ଆନିତ ଅଟେ। ଏବଂ କଥା ଏ ପ୍ରଥାଟି କେବଳ ଓଡ଼ିଶାରେ ନୁହଁ, ସମଗ୍ର ଦେଶରେ ମଧ୍ୟ ରାଜିତ ଅଟେ। ତେଣୁ ପବିତ୍ରତାର ସହିତ ଗଜପତି ମହାରାଜ ଶୁକ୍ଳ ବସ୍ତ୍ର ପରିଧାନ କରି, ଦିବ୍ୟ ମୁକୁଟ ପରିଧାନ କରି ଇଏ କ୍ରିୟାଟିକୁ ସମାହିତ କରୁଛନ୍ତି। ତେଣୁ ଗଜପତି ମହାରାଜ ଯିଏ ଚଳନ୍ତି ବିଷ୍ଣୁ, ଯିଏ ଆଦ୍ୟ ସେବକ, ସେ ଅତ୍ୟନ୍ତ ନିଷ୍ଠାର ସହିତ, ଅତ୍ୟନ୍ତ ଭାବର ସହିତ ଗଜପତି ଏବେ ସେବାଟିକୁ ସମ୍ପାଦନ କରୁଛନ୍ତି। ଏବଂ ପ୍ରତ୍ୟେକ ସେବା ପରେ, ପ୍ରତ୍ୟେକ ପରିକ୍ରମଣ ପରେ ଯେତେବେଳେ ଶଙ୍ଖ ତୁରି ବାଜି ଉଠିବ, ଗଜପତି ମହାରାଜ ଗୋଟିଏ ପ୍ରଣାମ କରିବେ। ପ୍ରଣାମ କରି ନିଉଛାଳି କରିବେ। ଏବଂ ନିଉଛାଳି ହେଲା ପରେ ଏବେ ଆପଣମାନେ ତାମ୍ରପତ୍ରରୁ ବିଞ୍ଚିବା ପରେ ଏବେ ଗଜପତି ପୁନଃ ସୁବର୍ଣ୍ଣ ସମ୍ମାର୍ଜନୀରେ ରଥର ଚତୁଃପାର୍ଶ୍ୱକୁ ଓଳେଇବେ। ଅର୍ଥାତ୍ ଗୋଟିଏ ପ୍ରକ୍ରିୟା ଦ୍ୱାରା ଅନେକ ସାଙ୍କେତିକ ଚିହ୍ନ ମଧ୍ୟ। ସବୈ ମନଃ କୃଷ୍ଣ ପଦାରବିନ୍ଦୟୋଃ, ଅର୍ଥାତ୍ ଆମମାନଙ୍କର ଶରୀରରେ ଯେତେ ଗୁଡ଼ିଏ ଇନ୍ଦ୍ରିୟ ଅଛନ୍ତି ନା, ସେ ଇନ୍ଦ୍ରିୟମାନଙ୍କର ଯାଥାର୍ଥ୍ୟ ରହିଛି, ତାଙ୍କର ସିଦ୍ଧତା ରହିଛି। କହିଲେ କ'ଣ ନା ଆମର ମନଟି ଅତ୍ୟନ୍ତ ସଂକଳ୍ପ ବିକଳ୍ପାତ୍ମକ ହୁଏ। ମନର ସାଫଲ୍ୟ କିପରି ନା ମନ ଯେତେବେଳେ କୃଷ୍ଣ ପଦାରବିନ୍ଦକୁ ଯିବ, ସେତେବେଳେ ଆମର ମନଟି ସାର୍ଥକ ହେବ। ସବୈ ମନଃ କୃଷ୍ଣ ପଦାରବିନ୍ଦୟୋଃ। ଆଉ ତାପରେ କ'ଣ ହେବ ନା ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ଆମର ବାଣୀ ଦ୍ୱାରା ଆମେ ଅନେକ କଥା କହୁ, ଅନେକ କଥା, ଅନେକ ବାକ୍ ମଧ୍ୟ ପ୍ରୟୋଗ କରୁ, କିନ୍ତୁ ଯେ ପର୍ଯ୍ୟନ୍ତ ସେଇ ବୈକୁଣ୍ଠାଧୀଶଙ୍କର ବାର୍ତ୍ତାକୁ, ଗାଥାକୁ ଆମେ ଶ୍ରବଣ ନ କରିଛେ, ବାଣୀ ଦ୍ୱାରା ନ କହିଛେ ନା, ସେ ପର୍ଯ୍ୟନ୍ତ ଆମେ ଆମର ବାଣୀର ସାର୍ଥକ ନାହିଁ। ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ଏଭଳି ଭାବରେ ସମସ୍ତ ଇନ୍ଦ୍ରିୟମାନଙ୍କର ଯେଉଁ ସାର୍ଥକତା ରହିଛି, ସେ ସାର୍ଥକତାକୁ ମଧ୍ୟ ଏଇ ଛେରା ପହଁରା ନୀତି ଆମକୁ ସମ୍ପାଦନ ବା ଆମକୁ ଶିଖେଇଥାଏ। ଏ ଛେରା ପହଁରା ନୀତିରେ ଅନେକ ବ୍ୟଞ୍ଜନାମାନ ଭରି ରହିଛି। ଏଇ କଥାକୁ, ଏଇ ଗାଥାକୁ ଆପଣମାନଙ୍କୁ ଶ୍ରବଣ କରାଇବେ ମୋର ପରବର୍ତ୍ତୀ ବକ୍ତା ମହାଶୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଛେରା ପହଁରା ନୀତି ସମ୍ପନ୍ନ ହେବାକୁ ଯାଉଛନ୍ତି।